କେଉଁଠି ଭୁଲ କଲେ ରୋହିତ ପୂଜାରୀ? ରୋହିତଙ୍କୁ ମନ୍ତ୍ରୀଶୂନ୍ୟ କରିବା ପଛର ଉଦ୍ଦେଶ୍ୟ କ'ଣ? ରୋହିତଙ୍କୁ କାହିଁକି ହଟାଇଲେ ମୁଖ୍ୟମନ୍ତ୍ରୀ? ତେବେ କେଉଁ ଆଧାରରେ ରୋହିତଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ? ସିଧା ଇସ୍ତଫା ମାଗିବା ବଦଳରେ ରାଜ୍ୟପାଳଙ୍କୁ ସୁପାରିଶ କରିବା ପଛର ଉଦ୍ଦେଶ୍ୟ କ'ଣ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କିଛି ପ୍ରମୁଖ କାରଣ ପାଇଁ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କଲେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଉଚ୍ଚ ଶିକ୍ଷା ବିଭାଗର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଅନେକ ସମୟରେ ରାଜ୍ୟରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ରେଜଲ୍ଟ ହେଉ ବା ଗବେଷଣା ହେଉ, ସବୁ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ଭିତ୍ତିଭୂମିଠାରୁ ଆରମ୍ଭ କରି ଅଧ୍ୟାପକ ନିଯୁକ୍ତିରେ ପଛରେ ପଡ଼ିଛି ବିଭାଗ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗବେଷଣାର ମଧ୍ୟ ବ୍ୟାପକ ଅଭାବ ରହିଛି। ସାରା ରାଜ୍ୟର କଲେଜଗୁଡ଼ିକର ପରୀକ୍ଷା ଫଳରେ ମଧ୍ୟ ଉନ୍ନତି ଆସିପାରୁନାହିଁ। ରାଜ୍ୟରେ ଏକମାତ୍ର ପୁରୁଣା ସରକାରୀ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ ମାନ୍ୟତା ଖସିବା ଓଡ଼ିଶାବାସୀକୁ ଏକ ଶକ୍ତ ଆଘାତ ଦେଇଥିଲା। ଗ୍ରେଡ୍ କମିବା ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପୁଣି ଥରେ ନାକ ଟିମ୍କୁ ଅପିଲ କରିଛି। ନାକ ଗ୍ରେଡ୍ ହ୍ରାସ ପାଇବାରେ ଶିକ୍ଷକ ସଙ୍କଟକୁ ଏକ ପ୍ରମୁଖ କାରଣ ବୋଲି କୁହାଯାଇଛି। ବର୍ଷ ବର୍ଷ ଧରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ହେଉନାହିଁ। ଖାଲି ପଡ଼ିଛି 129 ପଦ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଶ୍ରେଷ୍ଠ 100 ମଧ୍ୟରୁ ଓଡ଼ିଶାରୁ ଚାରୋଟି ବିଶ୍ୱବିଦ୍ୟାଳୟ ରହିଥିବା ବେଳେ 93ତମ ସ୍ଥାନକୁ ଖସିଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବିଭିନ୍ନ ବର୍ଗକୁ ନେଇ ହୋଇଥିବା ଏହି ରାଙ୍କିଙ୍ଗରେ ପୂର୍ବପରି ଏଥର ମଧ୍ୟ ଓଡ଼ିଶାର ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ସାମଗ୍ରିକ ବର୍ଗରେ ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ପୂର୍ବପରି ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ ରହିଛନ୍ତି। ସାମଗ୍ରିକ ବର୍ଗରେ ପୂର୍ବ ବର୍ଷ ପରି ସୋଆ, କିଟ୍, ଏନ୍ଆଇଟି ରାଉରକେଲା ଏବଂ ଆଇଆଇଟି ଭୁବନେଶ୍ୱର ରହିଛନ୍ତି। ଗତ ବର୍ଷ ସୋଆ 30ତମ ସ୍ଥାନରେ ଥିବାବେଳେ ଏଥର 26ତମ ସ୍ଥାନକୁ ଉଠିଛି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆଙ୍କ ସଫଳତା ହାର ନୈରାଶ୍ୟଜନକ ରହୁଛି। ବର୍ତ୍ତମାନ ଚଳିତ ବର୍ଷ ଯେଉଁ ମାଗଣା କୋଚିଂ ଦିଆଯାଉଛି, ସେଥିରେ 200 ପିଲାଙ୍କୁ ନେଇ କୋଚିଂ ଦିଆଯାଉଛି। କିନ୍ତୁ ଏହି ମାଗଣା କୋଚିଂ ନେବା ପାଇଁ ମଧ୍ୟ ଅନେକ ପିଲା ମନୋଯୋଗ ଦେଇନଥିଲେ, ଯାହାଫଳରେ ଆଗାମୀ ଦିନ ଏହି ମାଗଣା କୋଚିଂର ଲକ୍ଷ୍ୟ କ'ଣ ହେବ, କେତେ ପିଲା ପରୀକ୍ଷାରେ ସଫଳତା ହାସଲ କରିବେ, ତାହା ଦେଖିବାକୁ ବାକି ରହିଛି। ତେବେ ଏହା ବ୍ୟତୀତ ରୋହିତ ପୂଜାରୀଙ୍କ ଏକ ବୟାନ ରାଜ୍ୟରେ ଚହଳ ପକାଇଥିଲା, ଯାହା ବିବାଦୀୟ ଭାବେ ମୁଣ୍ଡ ଟେକିଥିଲା। ନିର୍ବାଚନ ସମୟରେ 60 ବର୍ଷରୁ ଅଧିକ ନେତାମାନେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ, ଏଭଳି ବିବାଦୀୟ ବୟାନ ଦେଇଥିଲେ ରୋହିତ ପୂଜାରୀ, ଯାହାକୁ ନେଇ ଜୋରଦାର ବୟାନବାଜି ଚାଲିଥିଲା। ତେଣୁ 60 ବର୍ଷରୁ ଅଧିକ କହିଲେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇସାରା କରୁଛି। ତେଣୁ ବୋଧହୁଏ ରୋହିତଙ୍କୁ ମହଙ୍ଗା ପଡ଼ିଛି ଏହି ବୟାନ। କେବଳ ଏତିକି ହିଁ ନୁହେଁ, ବିଜେପି କଲେଜ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ନେଇଥିଲା ଏକ ଭିନ୍ନ ମୋଡ଼। ସିନିୟର ଛାତ୍ରୀମାନେ ହଷ୍ଟେଲରେ ରୁଚିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଥିଲା। ତେବେ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନ୍ୟାୟ ପାଇଁ ପରିବାର ବର୍ଗ କଲେଜ ସମ୍ମୁଖରେ ଧାରଣାରେ ବସିଲେ, କିନ୍ତୁ ଏବେ ବି କାହା ଉପରେ ହୋଇପାରିଲା ନାହିଁ କାର୍ଯ୍ୟାନୁଷ୍ଠାନ। ତେବେ ଏହି ସବୁ କାରଣ ଦ୍ୱାରା ରୋହିତ ପୂଜାରୀଙ୍କୁ ବହିଷ୍କୃତ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।